ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଉତ୍କଳୀୟ ପରମ୍ପରା ଅନୁଯାୟୀ ଏହି ଦିନରେ ବୋଇତ ବନ୍ଦାଣ କରାଯାଇଥାଏ। ଏଥିପାଇଁ ଯାଜପୁର ଦେଇ ପ୍ରବାହିତ ପୁଣ୍ୟତୋୟା ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ବୋଇତ ବନ୍ଦାଣ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ଶ୍ରଦ୍ଧାଳୁମାନେ ମଧ୍ୟରାତ୍ରରୁ ଉଠି ବୈତରଣୀ ନଦୀରେ ସ୍ନାନ କରି ଡଙ୍ଗା ଭସାଇବା ସହ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସମେତ ବିଭିନ୍ନ ଦେବାଦେବୀଙ୍କୁ ଦର୍ଶନ କରିଛନ୍ତି। ଅନ୍ୟପଟେ ଘାଟକୁ ଆସୁଥିବା ଶ୍ରଦ୍ଧାଳୁମାନେ କିପରି ସୁରକ୍ଷିତ ଭାବେ ଡଙ୍ଗା ଭସାଇ ଯିବେ, ସେଥିପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ସହ ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଥିବା ବେଳେ ଘାଟ ନିକଟରେ ଅଗ୍ନିଶମ ବାହିନୀ ପକ୍ଷରୁ ଅଗ୍ନିଶମ କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି।
ବହୁତ ଖୁସି ଲାଗୁଛି ଆଜିର ଦିନଟି, ମାନେ ଆମ ହିନ୍ଦୁ ଧର୍ମର ବହୁତ ବଡ଼ ପର୍ବ। ବହୁତ ଭିଡ଼ ଅଛି ଆଉ ବହୁତ ବି ଭଲ ଲାଗୁଛି, ଖୁସି ଲାଗୁଛି।
ତ ଆଜି ଡଙ୍ଗା ଭସେଇଲେ ବହୁତ ପୁଣ୍ୟ ହୁଏ ଆଉ ଓଡ଼ିଆରେ ଅଛି ଯୋଉଟାକି ଆଜି ଡଙ୍ଗା ଭସେଇଲେ ମାସ ସାରାର ପୁଣ୍ୟ ଆମେ ପାଇପାରିବା। ସେଇଥିପାଇଁ ଆମେ ଆସିଛୁ, ଡଙ୍ଗା ଭସେଉଛୁ।
କାର୍ତ୍ତିକ ପୂର୍ଣ୍ଣିମା ହେଉଛି ଆମର ଧର୍ମର ମାସ। କାର୍ତ୍ତିକ ମାସ ଆମର ଧର୍ମର ମାସ। ଆମେ ସାଧବାଣୀ ମାନେ ଏଇ ଦିନକୁ ଅପେକ୍ଷା କରିଥାଉ। ଯେହେତୁ ଆଗ ଆମର ପୁରାତନ ଯୁଗରେ ଆମର ସାଧବମାନେ ଯାଇଥିଲେ ବାଣିଜ୍ୟ କରିବା ପାଇଁ, ଜାଭା ସୁମିତ୍ରା ଯାଇଥିଲେ। ତାଙ୍କ ସାଧବବାଣୀ ମାନେ ତାଙ୍କୁ ଅପେକ୍ଷା କରିଥିଲେ, ଆସିଲେ ତାଙ୍କର ସ୍ୱାମୀମାନଙ୍କୁ ବନ୍ଦାପନା କରିବେ। ବହୁତ ଖୁସିର ଦିନ ଏଇଟା, ବହୁତ ଗର୍ବର ଦିନ। ଆମ ଓଡ଼ିଆମାନଙ୍କ ପାଇଁ ଏଇଟା ବହୁତ ଗର୍ବର ଦିନ।
ଏଠି ବର୍ଷକୁ ଥରେ ହୁଏ କାର୍ତ୍ତିକ ଦଶମୀ ଘାଟରେ ଏଠି ହୁଏ। ଏଠି ଯମ ମା ସାତ ଭଉଣୀ ଅଛନ୍ତି, ମା କାଳୀ ଅଛନ୍ତି। ଏଠି ବାରୁଣୀ ଜାଗାରେ, ବାରୁଣୀ ସ୍ଥାନରେ ଏଇଟା ବହୁତ ପ୍ରସିଦ୍ଧ। ଏଇଟା କାର୍ତ୍ତିକ ପୂର୍ଣ୍ଣିମା ମାସରେ ଏଠି ଡଙ୍ଗା ଭସି ହୁଏ, ପ୍ଲସ୍ ଆମର ମେଳା ପଡ଼େ ଏଇଠି।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକ ରିପୋର୍ଟ, ଖବର ଓଡ଼ିଶା।